ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସନ୍ତୁ 30ଟି ବଛା ବଛା ଅନୁଚିନ୍ତା ଏଇ ଭିଡ଼ିଓରେ ଆମେ ଜାଣିବା ଓ ଶିଖିବା। 1 ନମ୍ବର, ଠାକୁରଙ୍କୁ ପୂଜା କରିବା ସମୟରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ ଏବଂ ଗଣେଶଙ୍କ ପୂଜାରେ ତୁଳସୀ ପତ୍ର ଦିଆଯାଇ ନଥାଏ। 2 ନମ୍ବର, ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ ଦିଅନ୍ତି ନାହିଁ, ସେହି ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ପିତୃପୁରୁଷମାନେ ଅଶାନ୍ତି ହୋଇ ଅନେକ ଅଭିଶାପ ମଧ୍ୟ ଦେଇଥାନ୍ତି। 3 ନମ୍ବର, ଯେଉଁମାନେ ଦୁଇ ହାତ ଲଗାଇ ମୁଣ୍ଡ କୁଣ୍ଡାଇଥାନ୍ତି, ସେମାନଙ୍କର ପଶୁ ଭଳି ସ୍ୱଭାବ ରହିଥାଏ। 4 ନମ୍ବର, ଦୀପ ଜାଳିବା ସମୟରେ ଦୀପ ତଳେ ଟିକେ ଅରୁଆ ଚାଉଳ ରଖି ଦୀପ ଜାଳିବା ଉଚିତ ହୋଇଥାଏ। 5 ନମ୍ବର, ଯେଉଁମାନେ ଭୋର 4ଟାରୁ 5ଟା ମଧ୍ୟରେ ଉଠିଯାଆନ୍ତି, ସେମାନେ ସବୁ କାମରେ ସଫଳ ହୋଇପାରନ୍ତି। ସେମାନଙ୍କ ଉପରେ ସବୁବେଳେ ଠାକୁରଙ୍କର ଆଶୀର୍ବାଦ ରହିଥାଏ। 6 ନମ୍ବର, ଯେଉଁମାନେ ଗୋଡ଼ରେ ହାତ ଦେଇ ଶୁଅନ୍ତି ଏବଂ ଗୋଡ଼ରେ ହାତ ଦେଇ ଖାଆନ୍ତି, ସେମାନଙ୍କର ସବୁବେଳେ ଚିନ୍ତା ଲାଗି ରହିଥାଏ। 7 ନମ୍ବର, ଗାଧୋଇବା ଘରେ ଚୁଟି ଆଉ ନଖ କାଟିବା ଉଚିତ ନୁହେଁ। 8 ନମ୍ବର, ଯେଉଁମାନେ ବାସନ ମାଜିବା ସମୟରେ ବାସନକୁ ଜୋରରେ ଶବ୍ଦ କରି ବାସନ ମାଜିଥାନ୍ତି, ସେହି ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। 9 ନମ୍ବର, ଘରୁ ବାହାରକୁ ଯିବା ସମୟରେ ଭାଗବତ ଗୀତାର ଶ୍ଲୋକ ପଢ଼ିକି ଗଲେ କାର୍ଯ୍ୟ ସଫଳ ହୋଇଥାଏ। 10 ନମ୍ବର, ଚୁଟି କୁଣ୍ଡାଇବା ସମୟରେ ଯଦି ଅଡ଼ୁଆ ଚୁଟି ଘରେ ପଡ଼ିଥାଏ, ତେବେ ସେହି ଅଡ଼ୁଆ ଚୁଟିକୁ ଝାଡ଼ୁରେ ଓଳାନ୍ତୁ ନାହିଁ। 11 ନମ୍ବର, ଚୁଟିରେ ମେହେନ୍ଦି ପତ୍ର, ଲେମ୍ବୁ ଏବଂ ଦହିର ଏକ ମିଶ୍ରଣକୁ ସପ୍ତାହରେ ଥରେ ଯଦି ଚୁଟିରେ ଲଗାଇବେ, ଚୁଟି ଭଲ ବଢ଼ିଥାଏ ଏବଂ ଯଦି ଚୁଟି ପଚି ଯାଇଥାଏ, ତାହେଲେ ସେ ପାଚିଲା ଚୁଟି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ, ପାଚିଲା ଚୁଟି ଆଉ ଦେଖାଯାଇନଥାଏ। 12 ନମ୍ବର, ସକାଳୁ ଉଠିବା ପରେ ପ୍ରଥମେ ମୁହଁ ଧୋଇକି ତୁଳସୀ ମାଙ୍କ ଦର୍ଶନ କରିବା ଉଚିତ, ଭଗବାନଙ୍କୁ ମୁଣ୍ଡିଆ ମାରିବା ଉଚିତ। ଏହା କଲେ ଶୁଭ ହୋଇଥାଏ। କିନ୍ତୁ ପ୍ରଥମେ ନିଜ ମୁହଁ କେବେ ଆଇନାରେ ସକାଳୁ ଦେଖିବା ଉଚିତ ନୁହେଁ, ଦିନଟି ଆପଣଙ୍କର ଅଶୁଭ ହୋଇଥାଏ। 13 ନମ୍ବର, ପାରା, ପକ୍ଷୀ ଏବଂ ଗାଈକୁ ସବୁବେଳେ ଖାଇବାକୁ ଦେଲେ ଚାକିରି ଯଦି ହେଉନଥିବ, ଜଲ୍ଦି ଚାକିରି ହୋଇଯିବ। ପ୍ରତ୍ୟେକ ଗୁରୁବାରରେ ଗାଈକୁ ଖାଇବାକୁ ଦେଲେ ଯାହା ପାଇବାକୁ ଇଚ୍ଛା କରୁଥିବେ ତାହା ନିଶ୍ଚୟ ପୂରଣ ହେବ। ବାସ୍, ଯାହା ମନରେ ଇଚ୍ଛା ଅଛି ସେସବୁ ମନରେ ରଖନ୍ତୁ ଏବଂ ଗାଈକି ସବୁବେଳେ ଖାଇବାକୁ ଦେବା ସମୟରେ ଏଇ କଥାକୁ ଚିନ୍ତା କରିକି ଗାଈକି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ସେଇ ଇଚ୍ଛାଟି ଆପଣଙ୍କର ପୂରଣ ହେବ। 14 ନମ୍ବର, ଆଜିକାଲି ଲୋକମାନେ ଘରେ ଗାଈ ବଦଳରେ କୁକୁରକୁ ପାଳିଥାନ୍ତି ଏବଂ କିଛି ଜଣ ଗୋବରକୁ ଅଶୁଚି ହୋଇଥାନ୍ତି। ଜାଣିବା ଉଚିତ ଯେ ଗୋବର ହେଉଛି ଶୁଦ୍ଧ ଆଉ ପବିତ୍ର। କୌଣସି ବି ପୂଜା ପର୍ବରେ ଗୋବର ଦ୍ୱାରା ହିଁ ଶୁଦ୍ଧ ହୋଇଥାଏ। ଏହା ବିନା ପୂଜା ଅସମ୍ଭବ ହୋଇଥାଏ। ତେଣୁକରି ଗୋବରକୁ ଅଶୁଚି ହେବା ଉଚିତ ନୁହେଁ। 15 ନମ୍ବର, ରାତିରେ ଶୋଇବା ଘରକୁ ଅନ୍ଧାର କରି ଶୋଇବା ଅନୁଚିତ। ଏହାଦ୍ୱାରା ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। ଘରେ ନିଶ୍ଚୟ ଭାବରେ ଜିରୋ ପାୱାର ବଲ୍ବ ନିଶ୍ଚୟ ଭାବରେ ଲଗାନ୍ତୁ। 16 ନମ୍ବର, ମାଛ ମାଂସ ଖାଇବା ପାପ ହୋଇଥାଏ। ଆଜିକାଲି ସମସ୍ତେ ଖୁସିରେ ମାଛ ମାଂସ କରି ଲୋକମାନେ ଖାଇଥାନ୍ତି। ଯେଉଁ ଖୁସି ପାଇଁ କାହାକୁ ମାରି, କାହାର ଜୀବନ ନେଇକି ସେଇ ଖୁସି ମନାଯାଇଥାଏ, ସେହି ଖୁସିର କିଛି ମାନେ ନଥାଏ। ଏହା ଠିକ୍ ନୁହେଁ। 17 ନମ୍ବର, ମଣିଷ ବଞ୍ଚିବା ପାଇଁ ଖାଇବା ଉଚିତ, ଖାଇବା ପାଇଁ ବଞ୍ଚିବା ନୁହେଁ। ଖାଇବା ସ୍ୱାଦିଷ୍ଟ, ସାତ୍ତ୍ୱିକ ହେବା ଉଚିତ। ଏକାଥରକେ ସବୁ ଖାଇବା ନ ଖାଇ ଅଳ୍ପ ଅଳ୍ପ, ମାନେ ବହୁତ ଥର ଅଳ୍ପ ଅଳ୍ପ କରିକି ଖାଇବା ଉଚିତ। ଏହା ଶରୀର ପାଇଁ ଭଲ ହୋଇଥାଏ। 18 ନମ୍ବର, ପ୍ରତି ସୋମବାରରେ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ସମସ୍ତ ମନୋକାମନା ପୂରଣ ହୋଇଥାଏ। 19 ନମ୍ବର, ଯେଉଁମାନେ ଘର ବାହାରେ ଗଣେଶ ଏବଂ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇଥାନ୍ତି, ସେହି ଘରୁ ସମସ୍ତ ନକାରାତ୍ମକ ଶକ୍ତି, ଅଶୁଭ ଶକ୍ତି ଏବଂ ଭୂତ ପ୍ରେତ କେହି ବି ରୁହନ୍ତି ନାହିଁ। 20 ନମ୍ବର, ପୂଜା ପରେ ମଥାରେ ତିଳକ ଲଗାଇବା ଉଚିତ। ଏହାଦ୍ୱାରା ମନୋବଳ ବଢ଼ିଥାଏ ଏବଂ ମନରେ ସାହସ ଆସିଥାଏ। 21 ନମ୍ବର, ଯେଉଁମାନେ ଘରେ ଗଙ୍ଗାଜଳକୁ ରୂପା ପାତ୍ରରେ ରଖିଥାନ୍ତି, ସେମାନଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଗଙ୍ଗାଜଳ ରଖୁଥିବା ସ୍ଥାନକୁ ଶୁଦ୍ଧ ପବିତ୍ର କରି ରଖିବା ଆବଶ୍ୟକ। 22 ନମ୍ବର, ଖାଇବା ସମୟରେ ମୌନ ହୋଇ ବା କଥା ନ କହି ଖାଇବା ଉଚିତ ଏବଂ ଖାଦ୍ୟକୁ ତଳେ ପକାଇବା ଉଚିତ ନୁହେଁ। ଖାଦ୍ୟରେ ଲକ୍ଷ୍ମୀ ବାସ କରନ୍ତି। ଖାଦ୍ୟକୁ ତଳେ ପକାଇଲେ ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। 23 ନମ୍ବର, ଘରୁ ବାହାରକୁ ଯିବା ସମୟରେ ପଛକୁ ଅନାନ୍ତୁ ନାହିଁ ଏବଂ କେହି ଯଦି ପଛରୁ ଡାକେ, ତେବେ ଏହା ଅମଙ୍ଗଳ ହୋଇଥାଏ। 24 ନମ୍ବର, ନାସ୍ତିକ ହେବା ଉଚିତ ନୁହେଁ। ଯେଉଁମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଧର୍ମକୁ ଡରନ୍ତି ନାହିଁ, ସେମାନଙ୍କର ମୁହଁ ଚାହିଁବା ଅଶୁଭ ହୋଇଥାଏ। 25 ନମ୍ବର, ଘରେ ସବୁଦିନ ପୂର୍ଣ୍ଣ କଳସ ରଖିବା, ଘରେ ଧୂପ ଦୀପ ଜାଳିବା, ଠାକୁରଙ୍କର ପୂଜା କରିବା ଶୁଭ ହୋଇଥାଏ। ଏହା କଲେ ଘରେ ଦେବତାମାନେ ବାସ କରିଥାନ୍ତି। 26 ନମ୍ବର, ଗୁରୁବାରରେ ଘରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ପାଖରେ ଆଙ୍କିବା ଉଚିତ। ସମସ୍ତଙ୍କର ନଜର ଯେମିତି ସେହି ସ୍ୱସ୍ତିକ ଚିହ୍ନ ଉପରେ ପଡ଼ିବା ଆବଶ୍ୟକ। ଏହାଦ୍ୱାରା ଯଦି କେହି ଘରର ଅମଙ୍ଗଳ କରିବାକୁ ଆସିଥାଏ, ତେବେ ତା'ର କାର୍ଯ୍ୟ ସଫଳ ହୋଇନଥାଏ। 27 ନମ୍ବର, ଗାଧୋଇକି ଆସିବା ସମୟରେ ବା ଓଦା ଲୁଗାରେ ଖାଇ ବସିବା ସମୟରେ, ଅଗାଧୁଆ ସମୟରେ କାହାକୁ ପ୍ରଣାମ କରିବା ଅନୁଚିତ ହୋଇଥାଏ। 28 ନମ୍ବର, ଯେଉଁମାନେ ସନ୍ଧ୍ୟା ସମୟରେ ଏବଂ ସୂର୍ଯ୍ୟ ଉଦୟ ପରେ ଶୋଇ ରୁହନ୍ତି, ସେମାନେ ବହୁତ ଦୁଃଖ ଭୋଗ କରିଥାନ୍ତି। 29 ନମ୍ବର, ଗର୍ବ କରିବା ଠିକ୍ ନୁହେଁ। ଭଗବାନ ଗାଳି ସହିଯିବେ, କିନ୍ତୁ ଗର୍ବ ନୁହେଁ। ଭଗବାନ ସମସ୍ତଙ୍କର ଗର୍ବ ଦିନେ ନା ଦିନେ ଭାଙ୍ଗି ଦେଇଥାନ୍ତି। 30 ନମ୍ବର, ଝିଟିପିଟି କାନ୍ଥ ତଳୁ ଉପରକୁ ଚଢ଼ୁଥିବାର ଦେଖିଲେ ଶୁଭ ହୋଇଥାଏ। ଆଶା କରୁଛି 30ଟି ଅନୁଚିନ୍ତା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଏହି ଅନୁଚିନ୍ତା ଗୁଡ଼ିକୁ ମାନିବେ ଆଉ ପାଳନ କରିବେ ବୋଲି ଆଶା କରୁଛି। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.